ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଚିକି ଆସିକି, ଚିକି କହିବେ, ଏବେ ଯାହା ବି କିଛି କରିବାକୁ ପଡ଼ିବ ମୋତେ କରିବାକୁ ପଡ଼ିବ। ଏହି ସମୟ ପୁରା ଫ୍ୟାମିଲିର ଚେତା ନଥିବ ଆଉ ସେ ଚୋରମାନେ ସେମାନଙ୍କୁ ବାନ୍ଧିକି ରଖିଥିବେ। ଧୀରେ ଧୀରେ କରିକି ସମସ୍ତଙ୍କ ସେନ୍ସ ଫେରିବ। ତାପରେ ନିଧି ଯେମିତି ସେନ୍ସ ଫେରିବ, କହିବ, ଭାଇ, ହେ ଭଗବାନ, ମୋ ଭାଇର କିଛି କରନି। ଏଇଟା କହିବେ, ଅବସ୍ଥା ତ ଆହୁରି ଖରାପ ହେବ ଯଦି ସେ ସିନ୍ଦୁକ କଥା ନ କହିବ। ନିଧି କହିବେ, ଦେଖ, ସେମିତି କିଛି କରନି, ମୋ ଭାଇକି ଛାଡ଼ିଦିଅ। ତାପରେ ମାଧବୀ କହିବେ, ଆରେ ମୋର ଧରମ ଭାଇମାନେ, ମୋତେ କାହିଁ ବାନ୍ଧିଛ? ମୁଁ କ'ଣ କଲି? ହାଁ, ମୋତେ ଛାଡ଼ିଦିଅ। ଏପଟେ ଚିକି କହିବେ, ରାଧା ଆଣ୍ଟି ଆସନ୍ତୁ, ମେହେନ୍ଦି କରିବା, ସମସ୍ତେ ଆସନ୍ତୁ। ଏଇ ସମୟରେ ଚୋର ଆସିବ ଆଉ ଚିକି ମୁଣ୍ଡରେ ଓଢ଼ଣା ଦେଇଦେବେ। କହିବେ, ଆପଣ ବି ଆସନ୍ତୁ, ମେହେନ୍ଦି କରିବେ। ଚୋର କହିବ, ମୁଁ କରିବି? ନା, ହଁ, ସମସ୍ତେ କରିବେ, ଆମ ଘରର ଏଇଟା ବିଧି ଅଛି, ସମସ୍ତେ ମେହେନ୍ଦି କରିବେ। ତାପରେ ଚିକି ଭାବିବେ, ଏଠି ସମସ୍ତେ ଅତିଥିମାନେ ଅଛନ୍ତି, ଏବେ ଆଟାକ୍ କରିବିନି, ଇଏ ଯେତେବେଳେ ଏଠୁ ଯିବ ମୁଁ ସେତେବେଳେ ତାକୁ ଆଟାକ୍ କରିବି। ତାପରେ ସେ ଗୁଣ୍ଡା ଗଲାବେଳେ ଚିକି ତାଙ୍କ ପଛେ ପଛେ ଯିବେ ଆଉ ତାଙ୍କୁ ଆଘାତ ଦେବେ। କହିବେ, କହ ଏବେ ମୋ ଫ୍ୟାମିଲି କେଉଁଠି ଅଛି, କହ। ଗୁଣ୍ଡା ବନ୍ଧୁକ ଦେଖିକି କହିବ, ମୁଁ ତୋତେ ଆଜି ଛାଡ଼ିବିନି। ଏପଟେ ରାମକୁ ମାରିବାକୁ ଗୁଣ୍ଡା ଯାଉଥିବ, କାମିନୀ କହିବେ, ମୋ ରାମ ଦେହରେ କିଏ ହାତ ଲଗାନା କହିଦେଉଛି। ତାପରେ ଗୁଣ୍ଡା କହିବେ, କହ ସିନ୍ଦୁକ କେଉଁଠି ଅଛି? ରାମ କହିବେ, ତମ ଭଳିଆ ଲୋକକୁ ମୁଁ ଉତ୍ତର ଦେବାକୁ ପସନ୍ଦ କରେନି। ଗୁଣ୍ଡା କହିବେ, ଭଲରେ ଭଲରେ କହୁଛି, ସିନ୍ଦୁକ କଥା କହିଦିଅ, ନହେଲେ ଆର ନହେଲେ ପାର, ତମକୁ କେହି ବଞ୍ଚେଇ ପାରିବେନି ତମକୁ। ତାପରେ କାମିନୀ କହିବେ, ହେ ଦେବୀ ମା, ମୋ ପରିବାରକୁ ବଞ୍ଚେଇ ଦିଅ, ମୁଁ ପଛେ ମରିଯାଏ, ମୋ ରାମକୁ, ମୋ ପରିବାରକୁ ବଞ୍ଚେଇ ଦିଅ, କେଉଁ ଗୋଟେ ଦେବଦୂତକୁ ପଠେଇକି ମୋ ଫ୍ୟାମିଲିକୁ ବଞ୍ଚେଇ ଦିଅ ଦେବୀ ମା। ଗୁଣ୍ଡା କହିବେ, କେଉଁ ଦେବୀ ମା ତ ଆସିବେନି, ହେଲେ ଦେବୀ ମା ମୋତେ ଯମଦୂତ କରିକି ପଠେଇଛନ୍ତି। ଦେଖ, ଭଲରେ ଭଲରେ କହୁଛି, ଲାଷ୍ଟ ଚାନ୍ସ ତୋତେ ଦେଉଛି, ଭଲରେ କହିଦେ ସିନ୍ଦୁକ କେଉଁଠି ଅଛି। ଏହି ସମୟରେ ଚିକି ଆସିକି ଫୁଲଦାନୀ ଫିଙ୍ଗିକି ଗୁଣ୍ଡାଙ୍କ ହାତରୁ ବନ୍ଧୁକ ତଳକୁ ଖସେଇ ଦେବେ। ଚିକି କହିବେ, ମୋ ପରିବାରକୁ ବଞ୍ଚାଇବା ପାଇଁ ମୋ ମମି ଏଠିକି ପଠେଇଛନ୍ତି। ତାପରେ ବନ୍ଧୁକ ଚିକି ତାଙ୍କ ହାତକୁ ନେଇଯିବେ। କହିବେ, ଭଲରେ ଭଲରେ କହୁଛି, ମୋ ପରିବାରକୁ ଛାଡ଼ିଦେ, ଆଉ ମୁଁ ଗୋଟେ ଦିନ ପାଇଁ ମୋ ସରଳତାକୁ ଛୁଟି ଦେଲେ ଏ ଚିକି କିଛି ମାଇଣ୍ଡ କରିବନି। ଆଉ ତୁ ମୋ ଇଂଲିଶ ମିଡ଼ିୟମକୁ ମାରିବୁ, ମୋ ଫ୍ୟାମିଲି ସହିତ ଲାଗିବୁ, ତୁ ଏଗୁଡ଼ା କରିକି କିଛି ଭଲ କଲୁନୁ। ତାପରେ ଗୁଣ୍ଡାମାନେ ପୁରା ଫ୍ୟାମିଲିର ହାତକୁ ଖୋଲିଦେବେ। ରାମ କହିବେ, ଚିକି, ତମ ସମସ୍ତଙ୍କୁ ନେଇକି ବାହାରକୁ ଯାଅ। ତାପରେ ଚିକି ଆସିକି କହିବେ କି ଜଲ୍ଦି ପୋଲିସକୁ ଫୋନ୍ କର। ତାପରେ ଚିକି କହିବେ କି ମୁଁ ଯାଉଛି ରାମଙ୍କ ପାଖକୁ। ତାପରେ ଗୁଣ୍ଡାମାନେ ଚିକିଙ୍କ ଗୋଡ଼ରେ ଆଘାତ ଲଗେଇଦେବେ। ରାମ କହିବେ, ତମ ଗୋଡ଼ରେ ଆଘାତ ଲାଗିଛି, ମୁଁ ଏବେ କେମିତି ଯାଇପାରିବି? ଚିକି କହିବେ, ଯାଅ ଇଂଲିଶ ମିଡ଼ିୟମ୍, ତୁମକୁ ମୋ ରାଣ, ତୁମେ ଯାଅ ଏଠୁ। ତାପରେ ଗୁଣ୍ଡାମାନେ ଏଇ ପରିସ୍ଥିତିର ଫାଇଦା ଉଠେଇକି ସେ ତଳକୁ ପଳେଇବେ। ତାପରେ ବନ୍ଧୁକ ଦେଖେଇ ସମସ୍ତଙ୍କୁ ଡରେ। ଗୁଣ୍ଡାମାନେ କାମିନୀ ଦେବୀକି କହିବେ, ଆମେ ତମ ବୋହୂ ଭଳିଆ ନୁହେଁ ଯେ ବନ୍ଧୁକ ଧରିକି ବନ୍ଧୁକ ମାରିବୁନୁ। ଏବେ ସବୁ ତମେ ଏଠି ମରିବ, ସବୁ ମରିବ, ସିନ୍ଦୁକ କେଉଁଠି ଅଛି କୁହ। ଚିକି କହିବେ, ତୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ନା ମୁଁ ଗନ୍ ମାରିପାରିଲିନି ବୋଲି, ନେ ଏବେ ମୁଁ ତୋ ଇଚ୍ଛାଟା ଭଲସେ ପୂରଣ କରିଦେଉଛି। ହେଲେ ତମମାନେ କେମିତି ମନେ ରଖିବ? ସେ ରୋଷେଇ ଘରୁ ଛୁରୀ, ଡଙ୍କି, ଖଡ଼ିକା ସବୁ ନେଇ ଆସି ତାଙ୍କ ଅଣ୍ଟାରେ ମାରିଥିବେ ଆଉ ସେଇଗୁଡ଼ାକ ଗୋଟେ ଗୋଟେ କରି ପକେଇବେ ଗୁଣ୍ଡାଙ୍କ ଉପରକୁ। ଚିକି କହିବେ, ଏଇଟା ଗୋଟେ ବୋହୂର ଅସ୍ତ୍ର, ତମ ଭଳିଆ ଅମଣିଷକୁ ଏମିତି ଦରକାର। କାହା ଘରେ ଚୋରି କଲା ପୂର୍ବରୁ ତାଙ୍କ ରୋଷେଇ ଘର କଥା ମନେ ପକେଇବ। କହିବେ, ମାର ଭାଉଜ, ମାର, ଭଲସେ ମାର। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।